ଦେଖିବି ବୁଢ଼ିଆ ଏଡ଼ିକି।
ଦେଖ ମତେ ସେ ରହିଛି।
ଏଡ଼ିକି ତୁ ପିଢ଼ାରେ ବସି ପାରୁନୁ? ତୋ ଗାଣ୍ଡି ପିଢ଼ାରେ ଧରୁନି?
ଧରିବ ମ।
ଏଇଠି ମଝିକି ଯାଡ଼ି, ଏ ମଝିକି, ଏ ମଝି।
ଆଜ୍ଞା ଆସେ ଯାଇକି।
ତା ଅଳିଟା ଶୁଖିଗଲା।
ହଁ, ବାଡ଼ଉଛୁ ରହିଥା, ତାକୁ ଲଗେଇ ଦେ ଟିକେ ଚନ୍ଦନ ସିନ୍ଦୁର।
ଉଠୁଛି।
ବାବା ଏଇନା ଉଠେଇ ନଥା।
କାହିଁକି?
ଝିଅ ତ ପିଠାରେ ବସିନି, ତଳେ ବଇଛି।
ମା, ସେ ପିଢ଼ାରେ ବସୁଛି, ତଳେ ବସୁଛି, ଯୋଉଠି ବସୁଛି ବସ, ଚଳିବ। ପୁଅ ମୁଣ୍ଡରେ ସିନ୍ଦୁରଟା ଲାଗିଲା। ବୋଉ, ପିଲା କଳା ଲଗେଇବେ।
କଣଟେ?
କଳା।
ମୁଁ କହିଲି ତାକୁ ତା ରଙ୍ଗ ଭଙ୍ଗୀ ଦେଖ ସାନଟିର ସିରିଆ ଏମିତି ପକେଇ ଦଉଛି।
ମାମା ମୁଣ୍ଡ।
ସେ ଯୋଉ ଖୁସି ସିଏ ଖାଲି।
ବୋଉ ରହିଗଲେ।
ହଉ, ଏଇଟା ଲଗେଇଦେ।
ସେଦିନ ଯୋଉ ଯାଇ ଯାଉ ଚଢିଗଲା ମାମା ମାଇଲା।
ହଁ, ବାଡ଼େଇବାକୁ ଉଠେଇଦେଲି।
ସେ ତ ଚଲେଇଲା ପୁରା ଗୋଟେ ଅଧଘଣ୍ଟେ ଖଣ୍ଡେ ଘଷି ଘାସି ହେଇକି ମୁହଁକୁ ଲୁହ ବାହାର କରିକି। ତାକୁ କଣ ପାଇଁ ମାଡ଼ଟି ହେଲା ସେଦିନ?
ଧାନ ଦଳୁଥିଲି ମୁଁ, ସେ ଯାଇକି ଏଠି ହାଜର ହେଇଗଲା।
ଆଚ୍ଛା।
ମୁଁ କହିଲି ବସ ବୋଲିକି, ବସିଲାନି ଆଉ।
ଖାଲି କହୁଛି ଫୋନ ଧରିକି ବସିବି, ଖାଲି କହୁଛି ଦାଣ୍ଡରେ ବସିବି। ଦାଣ୍ଡରେ କିନା ଜଗିକି ବସିଲ, ମୁଁ ତ ଚାଲି ପାରୁନି।
ସେ ଖାଲି ଦୌଡ଼ିଲା ହାଡ଼େ ବାରିଆଡ଼େ ରୋଡ଼କୁ, ସେଥିପାଇଁ ତାକୁ ବାଡ଼େଇଲି।
କୁଆଡ଼େ ଜଗିକି ତାକୁ ବସିବି କହିଲୁ? ସବୁ ପୁଅ ରହୁଛି ଲୋକ ଦାଣ୍ଡରେ, ବୋହୂ ମୋ ପାଖରେ ବସୁନି। ମୁଁ ଯାଇକି ବସି କେମିତି କରିବି? ଗାଈ ଗୋରୁ ଗାଡ଼ି ଫାଡ଼ି ସବୁ ଆଉଛି, କୁଆଡ଼େ ଛାଡ଼ିଦେବି ମତେ କହିଲ?
ବାସ୍, ପେଟ୍ରୋଲ ପଡ଼ିଗଲେ ଗଲା।
ମୁଁ ତ ନଚି ହେଇକି ଚାଲି ପାରୁନି।
ସବୁ ମଣିଷ ଖାଇବେ, ଥୋଡ଼ି ନା କିଏ ଖାଉନାହାନ୍ତି।
ଠାକୁର ଖାଇଲେ କିଏ ନେଇକି ଆଇଲ ପୂଜା କରିବାକୁ?
କେହି ନିଅନ୍ତିନି।
ବାସନ
ଖାଲି ଗୋଟିଏ ଥର ମାଳି ଦଉଛି, ଥାଳି ବାଟି ଦଉଛି, ଲୋକ ହଉଛନ୍ତି।
କେତେ କଥା କହୁଛୁ।
ଆଉ ଭୋଗ ଦେଇ ଠାକୁର ଖାଇ କେହି ଆଉ ନେଇକି ଯିବେନି କିଛି। ମାଳି ଯଦି କୋଉ ସଂକ୍ରାନ୍ତିରେ ଫାଳ ନଡ଼ିଆ ରଖିଥିଲେ ଆଜି ଦେଇଛି ଏକାଥରେ ଫାଳ ନଡ଼ିଆ ରଖି। ଏବେ ଠାକୁର ଖାଇଲେ ଆଉ ଦ୍ୱିତୀୟ ଥରକୁ ଯିବନି ଭୋଗ।
ଠାକୁର ଯାହା ଖାଇବେ ତାଙ୍କ ପାଇଁ ସେଇଟା ଦେବାକୁ ପଡ଼ିବ ନା।
ମା।
ହୁଁ, ପକେଇଦେ ପକେଇଦେ, ଡ୍ରେସ ପକେଇଦେ।
ଗୋଡ଼ ପକେଇଦେଲୁ।
ମାମା, ଦେଖ ଏଠି ମୋର ଯେମିତିକା ଅଛି।
ହଉ, ସବୁ ମୁଣ୍ଡିଆ ମାର, ଯା ଭୋଗ ଖା।